ବର୍ଷା ଦିନରେ ପରିବା ରେଟ୍ ଭାରି ଉଚ୍ଚା। ସେଥିପାଇଁ ଘରେ ବନାନ୍ତୁ ଚାରିଟି ଅଣ୍ଡାରେ ପୁରା ପରିବାର ପାଇଁ ସୁଆଦିଆ ରେସିପି। ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାରି ଭଲ ଲାଗିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଅଣ୍ଡା ଚିଲି ବା ଏଗ୍ ଚିଲି ବନାଇବା ପାଇଁ ତିନିଟି ଅଣ୍ଡାକୁ ମୁଁ ଏଠି ସିଝେଇକି ନେଇଯାଇଛି। ଅଣ୍ଡା ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଅଣ୍ଡାଟିକୁ ଲମ୍ବା ଲମ୍ବା ପିସ୍ କରିକି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଛୁରୀ ସାହାଯ୍ୟରେ ଲମ୍ବା ଲମ୍ବା ପିସ୍ କରିକି ଆମେ କାଟିବା। ଦେଖନ୍ତୁ, ଏହିପରି ଭାବରେ ଦୁଇ ପିସ୍ କରି କାଟିବା। ତାପରେ ଏହିପରି ଭାବରେ କଟିଂ କରିଦେବା। ଦେଖିଲେ, କେତେ ସୁନ୍ଦର ଭାବରେ ଆମର ଅଣ୍ଡାଟି ବଢ଼ିଆ ଭାବରେ ପିସ୍ ହେଇଯାଇଛି। ଦେଖନ୍ତୁ, ମୁଁ ଅଣ୍ଡାକୁ କେତେ ସୁନ୍ଦର ଭାବରେ କାଟି ନେଇଛି। ଏହିପରି ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକୁ କଟିଂ କରିନେଉଛି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡା ଗୁଡ଼ିକୁ ବଢ଼ିଆ ଭାବରେ ପିସ୍ ପିସ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଗ୍ ଚିଲି ପାଇଁ ଗୋଟେ ବ୍ୟାଟରଟେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ନେଇଯାଇଛି ଗୋଟେ ମିକ୍ସିଂ ବୋଲ୍। ପ୍ରଥମେ ସେଥିରେ ଆମେ ଗୋଟେ ଅଣ୍ଡାକୁ ଏଇଭଳି ଭାବରେ ଭାଙ୍ଗିକି ଦେଇଦେବା। ଗୋଟେ ଚାମଚ ଦେଇଦେବା ମଇଦା। ଏଗ୍ ଚିଲିଟି ଆମର କ୍ରିସ୍ପି ବନିବା ପାଇଁ ଏଠି 2 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର। ଟିକେ ସ୍ପାଇସି ପାଇଁ ଏଠି ଦେଇଦେବା ହାଫ୍ ଚାମଚରୁ କମ୍ ଦେଇଦେବା ଗୋଲମରିଚ ପାଉଡର। ସ୍ୱାଦ ଅନୁସାରେ ଲୁଣ। ଏଗ୍ ଚିଲିରେ ଆମର ଭଲ କଲର୍ ଆସିବା ପାଇଁ ଏଠି ହାଫ୍ ଚାମଚ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇ ଷ୍ଟେଜରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବା। ଏକାବେଳେକେ ଅଧିକା ପାଣି ଦେବେନି। ଏଇଭଳି ଭାବରେ ହ୍ୱିସ୍କର ହେବା ଚାମଚ ସାହାଯ୍ୟରେ ଭଲ ଭାବରେ ଆମେ ବ୍ୟାଟରଟି ପ୍ରସ୍ତୁତ କରିନେବା। ପୁରାପୁରି ପତଳା ବ୍ୟାଟର ପ୍ରସ୍ତୁତ କରିବେନି, ନହେଲେ ଅଣ୍ଡାରେ ଭଲ ଭାବରେ କୋଟିଂ ହେବନି। ଦେଖନ୍ତୁ, ଆମର ବ୍ୟାଟରଟି ପୁରାପୁରି ପତଳା ହେଇନି କି ବହୁତ ହି ମୋଟା ହେଇନି। ବ୍ୟାଟରଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟିକୁ ଏହିପରି ଭାବରେ ରଖିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏହି ଷ୍ଟେଜରେ କାଟିକି ରଖିଥିବା ସିଝା ଅଣ୍ଡା ପିସ୍ ଗୁଡ଼ିକୁ ଆମେ ଦେଇଦେବା। ଯେତିକି ଜାଗା ହେବ, ସେଇ ଅନୁସାରେ ଆପଣମାନେ ବ୍ୟାଟରରେ ଆଡ଼୍ କରିବେ। ଦେଖନ୍ତୁ, ଆପଣମାନେ ହାତକୁ ପରିଷ୍କାର ଭାବରେ ଧୋଇ ନେବେ ଆଉ ଅଣ୍ଡାକୁ ଏହିପରି ଭାବରେ ଟିକେ କୋଟିଂ କରିଦେବେ। ବେଶୀ ମୋଟା କୋଟିଂ କରିବେନି। ଦେଖନ୍ତୁ, ଏହିପରି ଭାବରେ କୋଟିଂ କଲେ ହିଁ ବହୁତ ହି ଟେଷ୍ଟି ଲାଗିବ। ଏଗ୍ ଚିଲିଟିକୁ ବନେଇବା ପାଇଁ ପ୍ରଥମେ ଆମେ ଅଣ୍ଡାଟିକୁ ଛାଣିବାକୁ ପଡ଼ିବ। ସେଥିପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ତେଲ କଡ଼େଇଟି ବସେଇ ଦେଇଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ, ଅଣ୍ଡାକୁ ଏଇଭଳି ଭାବରେ ବ୍ୟାଟର ସହିତ ଡିପ୍ କରିଦେବେ। ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ଦେଇଦେବା। ଜମାରୁ ବି ହାଇ ଫ୍ଲେମ୍ରେ ଛାଣିବେନି। ଅଣ୍ଡାଟି ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ବି ଲାଗିନଥାଏ। ଜଷ୍ଟ 2 ମିନିଟ୍ ପରେ ଏହିପରି ଭାବରେ ଉଲଟେଇ ନେବେ। ଆପଣମାନେ ଚାହିଁଲେ ପିଲାମାନଙ୍କୁ ଏଇଭଳି ଭାବରେ ସ୍ନାକ୍ସ ଭାବରେ ବି ଦେଇପାରିବେ। ପିଲାମାନେ ଆରାମସେ ଖାଇପାରିବେ। ଅଣ୍ଡାଟି ଆମର ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଆଉ ଥରେ ଆପଣମାନଙ୍କୁ ଫ୍ରାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଅଣ୍ଡା ଗୁଡ଼ିକୁ ଦେଇଦେବେ। ଅଣ୍ଡାକୁ ଦେବା ସମୟରେ ଦେଖିବେ କେଶର ଯେମିତି ନ ବାହାରିଯାଏ। ଘରକୁ ଯଦି ଗେଷ୍ଟ ଆସିଥିବେ, ଏହିପରି ଭାବରେ ବନେଇକି ବି ଦେଇପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଭାବରେ ଶିଖନ୍ତୁ। ଆମର ସବୁ ଅଣ୍ଡା ଗୁଡ଼ିକ ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ କାଢ଼ି ନେବା। ଏବେ ଆମେ ତେଲ କଡ଼େଇଟିକୁ ସାଇଡ୍ କରିନେବା। ଦେଖନ୍ତୁ, ମୁଁ ଏଠି ସେଇ ଚୁଲାରେ ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ମଧ୍ୟ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ତେଲରେ ଆମେ ଅଣ୍ଡା ଛାଣିଥିଲେ, ସେଇ ତେଲରୁ ଆମେ ଗୋଟେ ଚାମଚ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି 10ରୁ 15 କୋଲା ରସୁଣକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ହାଫ୍ ଇଞ୍ଚର ଅଦାକୁ ମୁଁ ଚପ୍ କରିଦେଇଥିଲି, ଏହାକୁ ମଧ୍ୟ ଦେଇଦେବା। ଅଦା ଆଉ ରସୁଣକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ହାଲକା ଭାଜି ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ମୁଁ ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି, ଏହାକୁ ମଧ୍ୟ ଦେଇଦେବା।
ଏଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ କ୍ୟୁବ୍ ସାଇଜ୍ କରି କାଟି ଦେଇଥିଲି। ଚାଲନ୍ତୁ, ଏହାକୁ ମଧ୍ୟ ଦେଇଦେବା। ଆଉ ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ କରି କାଟି ଦେଇଥିଲି। ଚାଲନ୍ତୁ, ଏହାକୁ ମଧ୍ୟ ଦେଇଦେବା। ଏହାକୁ ଦେବା ପରେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ନିହାତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫ୍ରାଏ କରିନେବେ। ପିଆଜ ଆଉ କ୍ୟାପ୍ସିକମ୍ଟି ହାଲକା କ୍ରଞ୍ଚିନେସ୍ ରହିଲେ ହିଁ ଏଗ୍ ଚିଲିର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ବେଶୀ ବି ଫ୍ରାଏ କରିବେନି, ଜଷ୍ଟ 3ରୁ 4 ମିନିଟ୍ ଭାଜିଦେଲେ ବି ହେଇଯିବ। ଏଇ ଷ୍ଟେଜରେ ଆମେ ଟେଷ୍ଟ ଅନୁଯାୟୀ ଦେଇଦେବା ଲୁଣ। ଲୁଣକୁ ଦେବା ପରେ ଆମେ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍ଟି ଆମର ଭାଜି ହେଉଥିବା ଭିତରେ ଚାଲନ୍ତୁ, ଆମେ ଗୋଟେ ସ୍ଲରିଟେ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ବୋଲ୍ଟେ ନେଇଛି। ସେଥିରେ ଗୋଟେ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର, ଅଳ୍ପ ଦେଇଦେବା ପାଣି। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମର ସ୍ଲରିଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ, ଆମେ କ୍ୟାପ୍ସିକମ୍ ଆଉ ପିଆଜଟିକୁ ଆମେ ଦେଖିନେବା। ପିଆଜ ଆଉ କ୍ୟାପ୍ସିକମ୍ଟି ଆମର ହାଲକା ଆମର ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା 2 ଚାମଚ ଟମାଟୋ କ୍ୟାଚଅପ୍, ଗୋଟେ ଚାମଚ ଦେଇଦେବା ଭିନେଗାର, ଗୋଟେ ଚାମଚ ଦେଇଦେବା ଆମେ ସୋୟା ସସ୍। ମୁଁ ଏଠି ଡାର୍କ ସୋୟା ସସ୍ ବ୍ୟବହାର କରୁଛି। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନଙ୍କ ପାଖରେ ଯଦି ରେଡ୍ ଚିଲି ସସ୍ ଥିବ, ତାହେଲେ ଆପଣମାନେ ଦେଇପାରିବେ। ମୁଁ ଟିକେ କଲର୍ ପାଇଁ ଏଠି ଅଳ୍ପ ଦେଇଦେଉଛି ଏଠି କାଶ୍ମୀରୀ ଚିଲି ପାଉଡର। ଯଦି ପାଖରେ ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ଦେବା କିଛି ଦରକାର ନାହିଁ। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ହାଲକା ସୁଇଟନେସ୍ ପାଇଁ ଏଠି ହାଫ୍ ଚାମଚ ଦେଇଦେଉଛି ଚିନି। ଏବେ ଆମେ ବନେଇକି ରଖିଥିବା ସେଇ ସ୍ଲରିଟିକୁ ଆମେ ଏଇଭଳି ଭାବରେ ଟିକେ ଗୋଳେଇ ନେବେ, କାରଣ ଏହା ତଳୁ ଟିକେ ବସି ଯାଇଥାଏ। ଏଇଭଳି ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇଲା ପରେ ଆମେ ଏହାକୁ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିଥିବେ ଆଉ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ନିହାତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। କର୍ଣ୍ଣଫ୍ଲୋରଟା ଟିକେ ସିଝିଗଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇ ଷ୍ଟେଜରେ ଛାଣିକି ରଖିଥିବା ଅଣ୍ଡା ଗୁଡ଼ିକୁ ଆମେ ଦେଇଦେବା। ଏହାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, କେତେ ଶୀଘ୍ର ଆଉ ଝଟପଟ ଆମର ଏଗ୍ ଚିଲିଟି ଆମର ପ୍ରିପେୟାର ହେଇଗଲା। ଯଦି ଆପଣମାନଙ୍କ ପାଖରେ ପିଆଜ ସଣ୍ଡା ଥାଏ, ତାହେଲେ ଆପଣମାନେ ପିଆଜ ସଣ୍ଡା ଦେଇପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ କିଛି ଧନିଆ ପତ୍ର। ଧନିଆ ପତ୍ର ଦେବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଗ୍ ଚିଲିଟି ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଏଗ୍ ଚିଲିଟିକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଏଗ୍ ଚିଲି ବା ଅଣ୍ଡା ଚିଲି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଜମାରୁ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ବର୍ଷା ଦିନରେ ପୁରାପୁରି ଏହାକୁ ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଏଗ୍ ଚିଲି ବା ଅଣ୍ଡା ଚିଲିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.